ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କ୍ଲାସରେ ସ୍ୱାଗତ। ଆଜି ଆମେ ନ୍ୟାୟ ବିଚାରର ପ୍ରଶ୍ନୋତ୍ତର ଆଲୋଚନା କରିବା। ରାଜକାର୍ଯ୍ୟରୁ ଅବସର ପାଇଲେ ଗିୟାସୁଦ୍ଦିନ କ'ଣ କରୁଥିଲେ? ରାଜକାର୍ଯ୍ୟରୁ ଅବସର ପାଇଲେ ଗିୟାସୁଦ୍ଦିନ ଶିକାର ପାଇଁ ଚାଲି ଯାଉଥିଲେ, ନହେଲେ ମହଲରେ ଥାଇ ଲାଖବିନ୍ଧା ଅଭ୍ୟାସ କରୁଥିଲେ। ଜାନକୀବାଇ କିପରି ପେଟ ପୋଷୁଥିଲା? ଜାନକୀବାଇ ଭିକ୍ଷାବୃତ୍ତି କରି ପେଟ ପୋଷୁଥିଲା। କାଜୀଙ୍କ ଅଦାଲତରେ ଥିବା ଲୋକେ ସ୍ତବ୍ଧ ହୋଇଗଲେ କାହିଁକି? କାଜୀ ନିଜ ଦସ୍ତଖତରେ ରାଜାଙ୍କୁ ଅଦାଲତରେ ଉପସ୍ଥିତ ରହିବା ପାଇଁ ପରୱାନା ପଠାଇ ଦେଇଥିବାରୁ ଲୋକେ ସ୍ତବ୍ଧ ହୋଇଗଲେ। ଅଦାଲତରେ ସୁଲତାନ ଦେଖି ଲୋକମାନେ କ'ଣ କଲେ? ଅଦାଲତରେ ସୁଲତାନଙ୍କୁ ଦେଖି ଲୋକମାନେ ଆଣ୍ଠୁ ମାଡ଼ି ସଲାମ ଜଣାଇଲେ। ରାୟ ଘୋଷଣା ପରେ କାଜୀ ସୁଲତାନଙ୍କୁ କ'ଣ କହିଲେ? ରାୟ ଘୋଷଣା ପରେ କାଜୀ ସୁଲତାନଙ୍କୁ କହିଲେ, ମହାରାଜ, ଆପଣ ମୋ ଉପରେ ରାଗ କରୁନାହାନ୍ତି ତ? ମୁଁ କେବଳ ମୋର କର୍ତ୍ତବ୍ୟ କରିଛି। 2 ନମ୍ବର ଦେଖିବା, ଜାନକୀବାଇ ପୁଅ କିଭଳି ମୃତ୍ୟୁ ଘଟିଲା? ନା, ଜାନକୀବାଇ ତା ପୁଅକୁ ଧରି ଭିକ୍ଷାବୃତ୍ତି କରିବା ପାଇଁ ଏକ ସଂକୀର୍ଣ୍ଣ ଗଳି ବାଟ ଦେଇକି ଯାଉଥିଲା। ଠିକ୍ ସେହି ସମୟରେ ହଠାତ୍ ଉଲ୍କା ବେଗରେ ଏକ ତୀର ଆସି ତାର କଣ୍ଠରେ ଗଳିଗଲା ଓ ପିଲାଟି ଛଟପଟ ହୋଇକି ମୃତ୍ୟୁବରଣ କଲା। ସ୍ତ୍ରୀ ଲୋକଟି କାଜୀଙ୍କୁ କ'ଣ କହିଲା? ସ୍ତ୍ରୀ ଲୋକଟି କାଜୀଙ୍କୁ କହିଲା, ଧର୍ମାବତାର, ଆପଣ ଯଦି ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେଇପାରିବେ, ତେବେ ମୁଁ ତାର ନାଁ କହିବି। ଜାନକୀବାଇର ଅଭିଯୋଗ ଶୁଣି କାଜୀ କ'ଣ କଲେ? ଜାନକୀବାଇର ଅଭିଯୋଗ ଶୁଣି କାଜୀ ନିଜ ଦସ୍ତଖତରେ ଏକ ପରୱାନା ରାଜାଙ୍କ ନିକଟକୁ ପଠାଇଦେଲେ। କାଜୀଙ୍କର ସାହସ ଦେଖି ଲୋକେ କ'ଣ ଭାବିଲେ? କାଜୀଙ୍କର ସାହସ ଦେଖି ଲୋକେ ଭାବିଲେ, ନିଶ୍ଚୟ ଆଜି ସୁଲତାନ କାଜୀଙ୍କୁ ଚାକିରିରୁ ବରଖାସ୍ତ କରିବେ। କାଜୀଙ୍କର ଆଦେଶକୁ ସୁଲତାନ କିପରି ପାଳନ କଲେ? କାଜୀଙ୍କର ଆଦେଶକୁ ସୁଲତାନ ହସି ହସି ବିନୟର ସହିତ ପାଳନ କଲେ। ଆଜି ପାଇଁ ଏତିକି, ପରବର୍ତ୍ତୀ କ୍ଲାସ୍ କରିବା। ଧନ୍ୟବାଦ।